ବାଲିଆପାଳ ବ୍ଲକ ବୋଳମ ପଞ୍ଚାୟତ ବୋଳମ ଗ୍ରାମର ସନ୍ନ୍ୟାସୀ ଜେନାଙ୍କ ବାସଭବନରେ ବୁଧବାର ଭାରତୀୟ ଜନତା ଦଳର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୋଳମ ପଞ୍ଚାୟତ ସଭାପତି ଆଦିକନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉତ୍ତର ବାଲେଶ୍ୱରର ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ବସ୍ତା ନିର୍ବାଚନ ମଣ୍ଡଳୀ ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ପୂର୍ବତନ ସରପଞ୍ଚ ଜଗବନ୍ଧୁ ମଲ୍ଲିକ, ବରିଷ୍ଠ ବିଜେପି ନେତା ବିମଳ କୁମାର ସାହୁ, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ମାନସ ମହାନ୍ତି ପ୍ରମୁଖ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ଯୋଜନାଗୁଡ଼ିକ ଘରେ ଘରେ ପହଞ୍ଚାଇବା ପାଇଁ ବୁଥ ସ୍ତରୀୟ କମିଟି ଗଠନ କରାଯାଇ ଦଳକୁ ମଜବୁତ କରିବା ପାଇଁ ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ଏହି ବନ୍ଧୁ ମିଳନରେ 50ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟ ଦଳକୁ ଆସି ବିଜେପିରେ ମିଶିଥିଲେ। ଶ୍ରୀ ପଣ୍ଡା ଦଳୀୟ ଉତ୍ତରୀୟ ଓ ଟୋପି ଦେଇ ନୂତନ କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। କାର୍ଯ୍ୟକ୍ରମକୁ ଶରତ ମହାନ୍ତି, ଭାଗୀରଥ ବେହେରା, ଚିନ୍ତାମଣି ଗୋଛାୟତ ପ୍ରମୁଖ ପରିଚାଳନା କରିଥିବା ବେଳେ ଗୁଣାକର ଜେନା, ସୀତାକାନ୍ତ ସାମନ୍ତ, ଝାଡ଼େଶ୍ୱର ମଣ୍ଡଳ, ସୁଧାକର ମଲ୍ଲିକ, ଅଭିମନ୍ୟୁ ମଣ୍ଡଳ, ଶମ୍ଭୁନାଥ ଜେନା, ରୁଦ୍ନା ଦଳାଇ, ସରସ୍ୱତୀ ଦଳାଇ ପ୍ରମୁଖ ଦଳରେ ସାମିଲ ହୋଇଥିଲେ।
ସରକାର ଗୋଟେ କାର୍ଯ୍ୟକ୍ରମ, ଆମର କାର୍ଯ୍ୟକ୍ରମ ପ୍ରତି ଇଏରେ ମିଟିଂ କରିବା କଥା, କର୍ମୀ ବୈଠକ କରିବା କଥା। ତେଣୁ ଆମେ ବହୁତ ଦିନ ଇଲେକ୍ସନ୍ ପରେ ହୋଇନଥିଲା। ତ ଏ ବର୍ଷ ଆମେ ଏଇଟାକୁ ଚିନ୍ତା କଲୁ ଯେ ଆମେ ଗୋଟେ ବନ୍ଧୁ ମିଳନ ଉତ୍ସବ କରିବୁ। ତ ବନ୍ଧୁମାନଙ୍କୁ ଡାକିବୁ, ଯେଉଁମାନେ ରହିଛନ୍ତି, ଯେଉଁମାନେ ମିଶିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଡାକିଲୁ। ତେଣୁ ଆମେ ବନ୍ଧୁ ମିଳନ, ସେଥିପାଇଁ ବନ୍ଧୁ ମିଳନଟା କରାହେଇଛି। ଏହି କାର୍ଯ୍ୟକ୍ରମ ସବୁ କେମିତି ଅଲଗା ଦଳରୁ ଆସି ମିଶିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆମର କର୍ମୀମାନେ କରିଛନ୍ତି। ଏ ବୈଠକ ମଧ୍ୟ ଆମ କିଛି ସକ୍ରିୟ କର୍ମୀମାନଙ୍କ ଉଦ୍ୟମରେ ହେଇଛି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେଉଁମାନଙ୍କ ସହଯୋଗରେ ଏଇଟା ହେଇପାରିଛି ଏତେ କାର୍ଯ୍ୟକ୍ରମ, ସେ ପାଇଁ ମଧ୍ୟ ଧନ୍ୟବାଦ ଦେଉଛି।
ବିଜେପି ଜିଲ୍ଲା ସଭାପତି, ବାଲେଶ୍ୱର ଉତ୍ତର। ଆଜି ଏଠି ବୁଳଙ୍ଗ ପଞ୍ଚାୟତରେ ଗୋଟେ ବନ୍ଧୁ ମିଳନ ଥିଲା। ବହୁ ଲୋକ ମାନେ ଉପସ୍ଥିତ ଥିଲେ ଏବଂ ସେଥି ମଧ୍ୟ କିଛି ନୂଆ ଲୋକ ଅନ୍ୟ ଦଳ ପରିତ୍ୟାଗ କରି ଆସି ଆମ ଦଳରେ ମିଶିଛନ୍ତି। ଏଠି ମୁଁ ଅତିଥି ଭାବରେ ଆସିନାହିଁ। ଏଠି ପ୍ରକୃତରେ ମୋର କାର୍ଯ୍ୟକ୍ରମ ବା ଏଟା ଗୋଟେ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଟା ମୋର ଦାୟିତ୍ୱ ଯେ ସଂଗଠନ ଦାୟିତ୍ୱ ଯେହେତୁ ଜିଲ୍ଲା ସାରାର ଅଛି, ତେଣୁ ଜିଲ୍ଲାର ଯେକୌଣସି ଜାଗାରେ ଏମିତି ବନ୍ଧୁ ମିଳନ ହଉ ବା କାର୍ଯ୍ୟକର୍ତ୍ତା ମିଶିବାକୁ ଚାହିଁବେ, ସେଠି ମିଶିବା ହେଉଛି ମୋ ଦାୟିତ୍ୱ। ତେଣୁକରି ମୁଁ ମୋ ଦାୟିତ୍ୱ ନିର୍ବାହ କରିବାକୁ ଏଠି ଆସିଥିଲି। ଏଠି ଯେଉଁ ବନ୍ଧୁମାନେ ମିଶିଲେ, ସମସ୍ତଙ୍କୁ ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟିକି ସ୍ୱାଗତ କରୁଛି ଏବଂ ଭବିଷ୍ୟତରେ ପଞ୍ଚାୟତ କେମିତି ଆଗକୁ ଆଗକୁ ଯିବ ବା ସାଙ୍ଗଠନିକ ସୁଦୃଢ଼ ହେବ, ସେ ବାବଦରେ ଆମେ ଆଜିଠାରୁ ଚେଷ୍ଟା ଜାରି ରହିବୁ।
ପାର୍ଟିର ବିଧାୟକ ପ୍ରାର୍ଥୀ, ବସ୍ତା ନିର୍ବାଚନ ମଣ୍ଡଳୀ। ଆଜି ଆମ ନିର୍ବାଚନ ମଣ୍ଡଳୀ ବୁଳଙ୍ଗରେ ଯେଉଁ ଗ୍ରାମ ପଞ୍ଚାୟତରେ ଆଜି ମହାମିଶ୍ରଣ ଥିଲା ଏବଂ ବନ୍ଧୁ ମିଳନ। ଏଠି ଶତାଧିକ କର୍ମୀ ଆଜି ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶିଲେ। ଏଠି ପ୍ରତାପ ନନାଙ୍କର ସ୍ୱଚ୍ଛ ଏବଂ ନ୍ୟାୟମୂର୍ତ୍ତି, ନ୍ୟାୟ ଭାବମୂର୍ତ୍ତି ଏବଂ ଦଳର ଆଗାମୀ ଦିନରେ କ'ଣ କ'ଣ ମାନେ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଏସବୁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାର ଆଜି ନିଷ୍ପତ୍ତି ହେଲା। ଏବଂ ଆଜି ଯେଉଁମାନେ ଦେଖୁଛନ୍ତି, ଏଠି ମିଶିଛନ୍ତି, ଏଇଟା ଦ୍ୱିତୀୟ ଥର ପାଇଁ ପଞ୍ଚାୟତରେ ହେଲା। ପ୍ରତ୍ୟେକ ଦିନ ସବୁ ପଞ୍ଚାୟତରେ ମିଶ୍ରଣ ଚାଲିଛି। ଏ ପଞ୍ଚାୟତ ମଧ୍ୟ ବିଗତ ଦିନରେ ମିଶ୍ରଣ ସରିଥିଲା। ଆଜି ଏ ପଞ୍ଚାୟତ କିଛି ହେଇଛି, ପୁଣି ଅନ୍ୟ ଦିନ ବି ଏଠି ଆଉ ଗୋଟେ ମିଶ୍ରଣ ରହିଛି। ନିଶ୍ଚୟ ଭାବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବୁଳଙ୍ଗ ଗ୍ରାମ ପଞ୍ଚାୟତରେ ଏକ ସୁଦୃଢ଼ ସଂଗଠନ ହେଇକି ଠିଆ ହେବ, ଏଥିରେ ସନ୍ଦେହ ନାହିଁ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।